କୋରାପୁଟ ସେମିଲିଗୁଡ଼ାର ଯୁବ କବି ରୁଚିକା ଦିବ୍ୟଦର୍ଶିନୀ ପଣ୍ଡା। ମାତ୍ର 16 ବର୍ଷ ବୟସରେ ରୁଚିକା 400ରୁ ଅଧିକ ଇଂରାଜୀ କବିତା ଲେଖି ପ୍ରଶଂସା ସାଉଁଟିଛନ୍ତି। ପାଠପଢ଼ା ସହ ଲେଖାଲେଖିକୁ ଭଲ ପାଉଥିବା ରୁଚିକା ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଆଦର୍ଶ ପାଲଟି ଯାଇଛନ୍ତି।
କୋରାପୁଟ ସିମିଳିଗୁଡ଼ାର କବି ରୁଚିକା ଦିବ୍ୟଦର୍ଶିନୀ ପଣ୍ଡା 16 ବର୍ଷ ବୟସରେ ଇଂରାଜୀ ଭାଷାରେ 400 କବିତା ଲେଖି ଚର୍ଚ୍ଚାକୁ ଆସିଛନ୍ତି ରୁଚିକା। କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ହୋଇଗଲା। ଘରେ ରହି ଅନଲାଇନରେ ପାଠ ପଢ଼ିବା ସହ କବିତା ଲେଖା ଆରମ୍ଭ କରିଦେଲେ ରୁଚିକା। 2020 ଜୁଲାଇରୁ ବର୍ତ୍ତମାନ ସୁଦ୍ଧା 400ରୁ ଅଧିକ କବିତା ଲେଖିଛନ୍ତି ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ଇଂରାଜୀ କବିତା ରଚନା ସମ୍ପର୍କରେ ସେ କହନ୍ତି, ନାଚ, ଗୀତ, ବକ୍ତୃତା, ରଚନା, ଚିତ୍ରାଙ୍କନ, କ୍ରୀଡ଼ାରେ ଭାଗ ନେବା ସହ ବହି ପଢ଼ିବା ତାଙ୍କର ନିଶା।
ଦଶମ ଶ୍ରେଣୀ ପରେ ମୁଁ ଲକଡାଉନରେ ନିଜ ସମୟର ସଦୁପଯୋଗ କରିବା ପାଇଁ ମୋତେ କିଛି ଇଚ୍ଛା ହେଲା ନୂଆ କବିତା ଲେଖିବି। ତ ସେଇଥିରେ ମୁଁ ଆହୁରି କବିତା ଲେଖିବାକୁ ଚେଷ୍ଟା କଲି। ତ ବ୍ଲଗ୍ ମୁଁ ଗୋଟେ ଖୋଲିଲି ଆଫ୍ଟର ଲକଡାଉନ୍। ଦଶମ ଶ୍ରେଣୀ ପରୀକ୍ଷା ପରେ ବ୍ଲଗ୍ରେ ମୁଁ ଡେଲି କବିତା ଲେଖେ। ଏବେ ଯାଏଁ ମୋର 400 ଉପରେ କବିତା ହେଲାଣି। 200 କବିତାର ଗୋଟେ ବୁକ୍ ପବ୍ଲିଶ କରାହେଇଛି।
ତାର କ୍ରମବର୍ଦ୍ଧିଷ୍ଣୁ ଭାବରେ ଯେଉଁ ଲେଖି ଚାଲିଛି କବିତା 200ରୁ 300, 300ରୁ 400, ଆଶା କରେ as a student she will take my blessing and forever my blessing will be there and she can reach for the top. ଆଉ ଗୋଟେ କଥା କହିବି ସାର୍, ମୋର ଷ୍ଟୁଡେଣ୍ଟ ସିଏ, କିନ୍ତୁ ସିଏ ଯେଉଁ ଲେଭେଲରେ ପହଞ୍ଚିଲାଣି, ମୋତେ ଲାଗୁଛି ମୋଠୁ ସିଏ ଅଧିକ ଉଚ୍ଚକୁ ଚାଲିଗଲାଣି ମୋତେ ଲାଗୁଛି ସାର୍।
ସିମିଳିଗୁଡ଼ା ସହରର କୈଳାସନଗରରେ ରହୁଥିବା ବୃନ୍ଦାବନ ପଣ୍ଡା ଓ ରେଣୁବାଳା ହୋତାଙ୍କ ଝିଅ ରୁଚିକା। ପିଲାଟି ଦିନରୁ ପାଠ ପଢ଼ିବା ସହ କବିତା ଲେଖିବାକୁ ପସନ୍ଦ କରନ୍ତି ରୁଚିକା। ଆଉ ଏଥିରେ ତାଙ୍କୁ ସହଯୋଗ କରନ୍ତି ବାପା ମା। ଝିଅ ଲେଖିଥିବା 200ଟି କବିତାକୁ ନେଇ ଏକ ପୁସ୍ତକ ଉନ୍ମୋଚିତ ହୋଇଥିବା ବେଳେ ବଳକା 200 କବିତାକୁ ନେଇ ଆଉ ଏକ କବିତା ସଂକଳନ କରିବାକୁ ଚେଷ୍ଟା ଜାରି ରହିଛି।
ମୋର ଯେହେତୁ ମୁଁ ଅଧିକାଂଶ ସମୟ ବାହାରେ ରହେ, ମା ହିଁ ତା'ର ପ୍ରକୃତ ଗୁରୁ ଆଉ ମା ନିଜେ ଶିକ୍ଷକ। ସେଇ ହିସାବରେ ସିଏ ତାକୁ ଯେତିକି ଗାଇଡ଼ଲାଇନ୍ ଦେଇଛି, ସେ ନିଜେ ନିଜର ଲେଖା ଜାରି ରଖିଛି। ଆଶା କରୁଛି ଆଗକୁ ବି ଏମିତି ଜାରି ରଖିବ।
ସାଧାରଣତଃ ଏଇ ବୟସର ଝିଅମାନେ ଏଇସବୁ କବିତା କିମ୍ବା କୌଣସି ପ୍ରକାର ଲେଖାଲେଖି କରିବା ଏଇସବୁରେ ତ ସେମାନଙ୍କର ଅତି ଚେଷ୍ଟା ନଥାଏ, କିନ୍ତୁ ଜାଣିକି ବହୁତ ଖୁସି ଲାଗିଲା ଯେ ସେ 400 କବିତା ଲେଖିଛି ଏବଂ ଗୋଟେ ପୁସ୍ତକ ମଧ୍ୟ ସେଥିପାଇଁ ପରିପ୍ରକାଶ ପାଇଛି। ତେଣୁକରି ଏହାର ଆହୁରି ମଧ୍ୟ ଶୁଣି ମୁଁ ଗର୍ବିତ ମନେ କରୁଛି।
କୁନି ଝିଅର ଏଭଳି ପ୍ରତିଭା ଦେଖି ବାପା ମାଙ୍କ ଆନନ୍ଦ କହିଲେ ନ ସରେ। ଆଗକୁ ମଧ୍ୟ କବିତା ଲେଖି ଜିଲ୍ଲା, ରାଜ୍ୟ ଓ ଦେଶର ଗୌରବ ରଖିବେ ବୋଲି ଆଶା ରଖିଛନ୍ତି ରୁଚିକା, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଥୀ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।